ଦେଖାଉଛୁ ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଇଏ ସବୁ ଫଟୋ ହେଉଛି ପୁଷ୍ପଲତାଙ୍କର, ପୁଷ୍ପଲତା ଏବଂ ପ୍ରୀତିରଞ୍ଜନଙ୍କର। ଡିସେମ୍ବର 24ରେ ପ୍ରୀତିରଞ୍ଜନ ବିବାହ କରିଥିଲେ ପୁଷ୍ପଲତାଙ୍କୁ ଏବଂ ମ୍ୟାରେଜ ସାର୍ଟିଫିକେଟ୍ ମଧ୍ୟ ଅଛି ଯାହା ଆପଣ ଦେଖିପାରୁଛନ୍ତି ଏବଂ ତା ବାଦ ଫଟୋ ଦେଖିପାରୁଛନ୍ତି। ଏ ଫଟୋରେ ପୁଷ୍ପଲତା ଅଛନ୍ତି ଏବଂ ତାଙ୍କର ସ୍ୱାମୀ ପ୍ରୀତିରଞ୍ଜନ ଅଛନ୍ତି ଏବଂ ଇଏ ବିବାହ ବେଳର ଫଟୋ। ସେମାନେ କୋର୍ଟରେ ବାହା ହୋଇଥିଲେ, ଅର୍ଥାତ୍ ଇଏ ମ୍ୟାରେଜ ସମ୍ପୂର୍ଣ୍ଣ ରୂପେ ଲିଗାଲ ଥିଲା। କିନ୍ତୁ ପରେ ପରେ କୌଣସି କାରଣରୁ ପୁଷ୍ପଲତାଙ୍କର ପ୍ରୀତିରଞ୍ଜନଙ୍କ ସହିତ ଝଗଡ଼ା ହୋଇଥିଲା, ବଚସା ହୋଇଥିଲା କିମ୍ବା କିଛି ବିବାଦ ହୁଏତ ହେଇଥାଇପାରେ, ଯାହାର ଖୁଲାସା କରିବ ରିମାଣ୍ଡ ଅବଧି ଭିତରେ। ଏବଂ ପରିବାର ଲୋକ ଯେଉଁ ଅଭିଯୋଗ ଦେଇଛନ୍ତି, ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ପରେ ପୋଲିସ ହୁଏତ ତାର ମଧ୍ୟ ଖୁଲାସା କରିବ ଯେ କେଉଁ କାରଣରୁ ଯେତେବେଳେ ଡିସେମ୍ବର 24ରେ ପ୍ରୀତିରଞ୍ଜନକୁ ପୁଷ୍ପଲତା ରାଉଳ ବାହା ହୋଇଥିଲେ, କାହିଁକି ସେ ପ୍ରୀତିରଞ୍ଜନକୁ ଛାଡ଼ିକି ଆସି ପୁଣି ଥରେ ସଞ୍ଜୟଙ୍କ ପାଖରେ ରହୁଥିଲେ ଏବଂ ସଞ୍ଜୟଙ୍କର କ'ଣ ରାଗ ଥିଲା, କେଉଁଥିରୁ ଆକ୍ରୋଶ ଥିଲା। ଯଦିଓ କୁହାଯାଉଛି ଯେ ବିବାହକୁ ନେଇ ବିବାଦ ଥିଲା, ବିବାଦ ହତ୍ୟାକାଣ୍ଡର ରୂପ ନେଲା। ଏବଂ ସେଇ ପୁଷ୍ପଲତା ରାଉଳଙ୍କର ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ତାଙ୍କ ସହିତ ମଧ୍ୟ ଅଛନ୍ତି ତାଙ୍କର ସ୍ୱାମୀ ପ୍ରୀତିରଞ୍ଜନ। ଇଏ ବିବାହ ଦିନର ଫଟୋ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅତୁଲ୍ୟ, ରହସ୍ୟପୂର୍ଣ୍ଣ, ଜଘନ୍ୟ, ନୃଶଂସ ଇଏ ହତ୍ୟାକାଣ୍ଡର ଯେତିକି ନା ଦିଆଯିବ ବୋଧହୁଏ ତା କମ୍ ପଡ଼ିଯିବ, କାହିଁକିନା ପ୍ରଥମେ ଏତେ ରାଗ ମନ ଭିତରେ ଯେ ଯାହାକୁ ଭଲ ପାଉଥିଲେ ତାଙ୍କୁ ହତ୍ୟା କଲେ ସଞ୍ଜୟ ଏବଂ ତାପରେ ହତ୍ୟା କରିସାରିବା ପରେ ମୁଣ୍ଡକୁ କାଟିକି ନେଇ ଅଲଗା ଜାଗାରେ ଫିଙ୍ଗିଦେଲେ ଏବଂ ଶରୀରକୁ ଅଲଗା ଜାଗାରେ। ଏବଂ କୁହାଯାଉଛି ଯେ ବିବାହରୁ ବିବାଦ ଏବଂ ତାପରେ ଇଏ ମର୍ଡର ପ୍ଲଟ୍ ତିଆରି କଲା, ତାକୁ ସଫଳ ରୂପ ମଧ୍ୟ ଦେଲା ସଞ୍ଜୟ। ଏବେ ପୋଲିସ ଯେତେବେଳେ ରିମାଣ୍ଡ ଅବଧିରେ ନେଇଛି, ଆଉ କ'ଣ କ'ଣ ତଥ୍ୟ ଉଗାଳିବ ସଞ୍ଜୟ ଠାରୁ ଏବଂ ତାର ସହଯୋଗୀ ଚନ୍ଦୁ ଠାରୁ?
ବିଲକୁଲ ରାଜଶ୍ରୀ, ଆମ ତମାମ ତଥ୍ୟ ଯାହା ଦଉଥିଲେ, କେବଳ ମାସେ 2 ମାସ କି 6 ମାସର ପ୍ରେମ ସମ୍ପର୍କ ନଥିଲା। ପାଖାପାଖି 6 ବର୍ଷ ଧରି ସଞ୍ଜୟ ଦାସଙ୍କ ସହିତ ପୁଷ୍ପଲତା ରାଉଳ ରହି ଆସୁଥିଲେ ଏବଂ 6 ବର୍ଷ ପରେ ଏଭଳି ଯେତେବେଳେ ସମ୍ପର୍କ, ସେ ବିବାହ ସମ୍ପୂର୍ଣ୍ଣ ଭାବରେ କଲେ ବିରଞ୍ଚି ନାରାୟଣ ପତିଙ୍କ ପାଖରେ, ସେତେବେଳେ ଏଭଳି ଭାବରେ ଆକ୍ରୋଶର ଶିକାର ହୋଇଥିଲେ ଏବଂ ସଞ୍ଜୟ କୋଉଠି ନା କୋଉଠି ତାଙ୍କୁ ଏକ ବ୍ଲାକମେଲ କରୁଥିଲେ ବୋଲି ଯାହା ସୂଚନା ମିଳୁଛି। ତାପରେ ହିଁ ପୁଣି ଥରେ ପୁଷ୍ପଲତା ରାଉଳ ସଞ୍ଜୟଙ୍କ ପାଖକୁ ଫେରିଥିଲେ ଏବଂ ତାପରେ ଏଭଳି ଏକ ବିଭତ୍ସ ଘଟଣା ଘଟିଲେ। ଏତେ ଦିନ ଧରି, ଦୀର୍ଘ ବର୍ଷ ଧରି ଯାହାକୁ ଭଲ ପାଉଥିଲେ, ଯାହା ସହିତ ସେ ଜୀବନ ବିତାଉଥିଲେ, ସେ ତାଙ୍କୁ ହିଁ ଏଭଳି ଭାବରେ ନୃଶଂସ ହତ୍ୟା ସେ କଲେ ଏବଂ ଶରୀର ଠାରୁ ଗଣ୍ଡିକୁ ମୁଣ୍ଡ ଠାରୁ ଅଲଗା କରିଦେଲେ ଏବଂ ଏଭଳି ହତ୍ୟାକାଣ୍ଡ ଭିଆଇଲେ। ତାଙ୍କୁ ତ ପ୍ରଥମେ କମିଶନର ପୋଲିସ ତାଙ୍କୁ ଏବଂ ତାଙ୍କ ସହଯୋଗୀ ଯେ ଶ୍ରୀକାନ୍ତ ଦାସ ରହିଛି ଓରଫ ଚନ୍ଦୁ, ତାଙ୍କୁ ମଧ୍ୟ ଗିରଫ କରିଛି କମିଶନର ପୋଲିସ ପକ୍ଷରୁ ଏବଂ ଆଜି କୋର୍ଟରେ ତାଙ୍କୁ ହାଜର କରିବା ପରେ ଆସନ୍ତାକାଲି ପୁନର୍ବାର ରିମାଣ୍ଡ ଆବେଦନ କରିବ କମିଶନର ପୋଲିସ। ଏବଂ କାହିଁକି ଏଭଳି ବିଭତ୍ସ ହତ୍ୟାକାଣ୍ଡ ସେ ଭିଆଇଲା, ତାକୁ ନେଇକି ଅଧିକ ଖୋଳତାଡ଼ କରିବ ପୋଲିସ ଏବଂ ଅଧିକ ତଥ୍ୟ ମଧ୍ୟ ତାଠୁ ସଂଗ୍ରହ କରିବ। କିନ୍ତୁ ବଡ଼ କଥା ହେଉଛି, 24 ଡିସେମ୍ବରରେ ଯେଉଁ ବିବାହ କରିଥିଲେ ପୁଷ୍ପଲତା ରାଉଳ ଏବଂ ଆମଫୁଇ ସଂସ୍ଥାରେ ହିଁ ସେ ବିବାହ କରିଥିଲେ। ଯେହେତୁ ସଞ୍ଜୟଙ୍କ ସହିତ ଦୀର୍ଘ ବର୍ଷ ରହିବା ପରେ ମଧ୍ୟ ସଞ୍ଜୟ ତାଙ୍କୁ ଗ୍ରହଣ କରିନଥିଲେ ପତ୍ନୀ ରୂପରେ, ତେଣୁ ସେ ବାଧ୍ୟ ହୋଇ ଅନ୍ୟ ଜଣଙ୍କୁ ପତି ରୂପରେ ଗ୍ରହଣ କରିଥିଲେ, ବିବାହ କରିଥିଲେ 24 ଡିସେମ୍ବରରେ। ଏବଂ 24 ଡିସେମ୍ବରର ଫଟୋ ସାମ୍ନାକୁ ଆସିଛି। ସେ ଫଟୋରେ ସେ ସ୍ପଷ୍ଟ ଦେଖାଯାଉଛି ସେ ବେଶ ଖୁସି ଥିଲେ ବିବାହକୁ ନେଇ। ବିରଞ୍ଚି ପତିଙ୍କ ସହିତ ଯେଉଁ ବିବାହ କରିଥିଲେ, ସେ ବିବାହରେ ସେ ତାଙ୍କର ପୂର୍ବ ସ୍ୱାମୀଙ୍କର ଯେଉଁ ଡେଥ୍ ସାର୍ଟିଫିକେଟକୁ ସବମିଟ୍ କରିଥିଲେ, ତାଙ୍କର ବୟସ ପ୍ରମାଣପତ୍ର ଦେଇଥିଲେ ଏବଂ ସେ ଯେଉଁ ପାଠ ପଢ଼ିଥିଲେ, ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ତାର ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ ଏବଂ ତାପରେ ହିଁ ବିବାହ ଅନୁଷ୍ଠିତ ହୋଇଥିଲା। କୋଉଠି ନା କୋଉଠି ଚକେଇ ସିଆଣି ରହୁଥିବା ଯେଉଁ ବିରଞ୍ଚି ପତି, ତାଙ୍କ ସହିତ ବିବାହ ସମୟରେ ସେ ବେଶ ଖୁସି ଥିବା ନଜରକୁ ଆସିଥିଲେ। ଯେତେବେଳେ ବିରଞ୍ଚି ପତି ତାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି, ତାଙ୍କୁ ମିଠା ଖୁଆଇ ଦେଉଛନ୍ତି, ତାଙ୍କ ବେକରେ ବରଣମାଳା ପକାଉଛନ୍ତି ଏବଂ କାନ୍ଧରେ ହାତ ଥୁଆଥୁଇ ହେଇ ଫଟୋ ଉଠାଇଛନ୍ତି, ଏ ସମସ୍ତ ଫଟୋ ଯେତେବେଳେ ସାମ୍ନାକୁ ଆସିଛି, ଓଟିଭି ଏକ୍ସକ୍ଲୁସିଭ ଫଟୋ ଆମେ ଆପଣ ଯାହାକୁ ଦେଖାଉଥିଲେ, ସେଥିରେ ସେ ପୁଷ୍ପଲତା ରାଉଳ ବେଶ ଖୁସି ଥିବା ଦର୍ଶାଯାଉଛି। ଏବଂ ଡିସେମ୍ବରରୁ 24 ଡିସେମ୍ବର 2020ରେ ବିବାହ କରିଥିଲେ ଏବଂ 3 ତାରିଖ ରାତିରେ ଏଭଳି ଯେଉଁ ଅଭାବନୀୟ ଘଟିଲା 3 ଫେବୃଆରୀରେ, ପାଖାପାଖି 2 ମାସ ପରେ 2 ମାସ ପରେ କୋଉଠି ନା କୋଉଠି ସେ ସଞ୍ଜୟ ପାଖକୁ କାହିଁକି ଫେରିଲେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ସେ ବିବାହରେ ଖୁସି ଥିଲେ, 2 ମାସ ପରେ ବିରଞ୍ଚି ପତିଙ୍କ ପାଖରୁ ପୁଣି ଥରେ ସଞ୍ଜୟ ପାଖକୁ କାହିଁକି ଫେରିଥିଲେ ଏବଂ ଏମିତି କ'ଣ ଆଇଦର ସଞ୍ଜୟ ବ୍ଲାକମେଲ କରି ତାଙ୍କୁ ଡାକିଥିଲେ ନା ପୁରୁଣା ପ୍ରେମିକଙ୍କ କଥା ୟାଙ୍କର ମନେ ପଡ଼ିଥିଲା, ଏ ଗୋଟେ ବଡ଼ କଥା। ଏବଂ ଆସିବା ପରେ କ'ଣ ଏମିତି କଥା ହୋଇଥିଲେ, କ'ଣ ଏମିତି ପରିସ୍ଥିତି ଉପୁଜିଥିଲା ତା ଯାହାଫଳରେ ସଞ୍ଜୟ ଏତେ ନୃଶଂସ ହୋଇ ଉଠିଥିଲେ ଏବଂ ଏଭଳି ହତ୍ୟାକାଣ୍ଡ ଭିଆଇଥିଲେ ତାପରେ, ତେଣୁ ତାକୁ ବର୍ତ୍ତମାନ ଖୋଳତାଡ଼ କରିବ ପୋଲିସ। ତାକୁ ଯେତେବେଳେ ସଞ୍ଜୟକୁ ଅଧିକ ନିଜ ରିମାଣ୍ଡରେ ଆଣିବ, ତାକୁ ଅଧିକ ପଚରା ଉଚରା କରିବ। ତେଣୁ 8 ଦିନ ପାଖାପାଖି 4 ତାରିଖ ସକାଳୁ ଯେତେବେଳେ ଖବର ମିଳିଥିଲା ଚନ୍ଦକା ଅନ୍ଧାର ରାସ୍ତାରେ ବେକ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ପଡ଼ିଛି ବୋଲି, ସେଇଠାରୁ ହିଁ ବଡ଼ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ସେ ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କରିଥିଲା ପୋଲିସ ଏବଂ ସେଇଠାରୁ ଡଗ୍ ସ୍କ୍ୱାଡ୍ କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କୁହନ୍ତୁ, ତା ପରଠୁ ଖୋଜା ତୋଳା ଚାଲିଥିଲା। ଲଗାତାର।
2 ଦିନ ଖୋଜିବା ପରେ କୌଣସି ପ୍ରକାର ତଥ୍ୟ ଯେତେବେଳେ ମିଳିନଥିଲା, ତୃତୀୟ ଦିନ ପୋଲିସ ଏକ ନୂଆ ପନ୍ଥା ଆପଣେଇଥିଲା। ବିଭିନ୍ନ ଅଞ୍ଚଳରେ ପାଖାପାଖି ଯେଉଁ ଚନ୍ଦକା ଥାନା ଅଧୀନରେ ଯେହେତୁ ଘଟଣା ଘଟିଥିଲା, ଚନ୍ଦକା ଥାନା, ଭରତପୁର, ଖଣ୍ଡଗିରି ଏଭଳି ଅଞ୍ଚଳରେ ଏବଂ ଜିଲ୍ଲାର ହେଡ଼କ୍ୱାର୍ଟର, ଅନ୍ୟାନ୍ୟ ଜିଲ୍ଲାର ହେଡ଼କ୍ୱାର୍ଟର ଏବଂ ଭୁବନେଶ୍ୱର ବାହାରୁ ଆସୁଥିବା ବସ୍ରେ ପୋଷ୍ଟର ମାରିଥିଲା। ପୋଷ୍ଟରରେ ଉକ୍ତ ମହିଳାଙ୍କର ଯାହା ନିଜ ସାମଗ୍ରୀ ବ୍ୟବହାର ସେଇଠାରେ ବ୍ୟବହାର କରିଥିବା ସାମଗ୍ରୀ ମିଳିଥିଲା, ତାକୁ ପୋଷ୍ଟରରେ ଦେଇଥିଲା। ମହିଳାଙ୍କ ହାତରେ ଥିବା କହୁଣୀରେ ଥିବା ଟ୍ୟାଟୁର ଚିହ୍ନ ମଧ୍ୟ ଦେଇଥିଲା। ଯାହା ଆଧାରରେ ଯାହା ପୋଲିସ କହିବା କଥା, ସେଇ ପୋଷ୍ଟର ମାରିବା ପରେ 27ଟା କଲ୍ ଆସିଥିଲା କମିଶନରେଟ୍ ପୋଲିସକୁ। ଦୁଇଟି ନମ୍ବର ସାର୍ବଜନୀନ କରାଯାଇଥିଲା, ଆଇଆଇସିଙ୍କ ନମ୍ବର ପ୍ଲସ୍ ଏସିପିଙ୍କ ନମ୍ବର, ଦୁଇଟା ନମ୍ବର ଯେତେବେଳେ ସାର୍ବଜନୀନ କରାଯାଇଥିଲା, ସେ ନମ୍ବରକୁ 27ଟା ସ୍ଥାନରୁ 27ଟା କଲ୍ ଆସିଥିଲା।
ଅତୁଲ୍ୟ, 50,000 ଟଙ୍କାର ପୁରସ୍କାର ରାଶି ବି ଘୋଷଣା ହୋଇଥିଲା, କାହିଁକିନା ଶରୀରର ମୁଣ୍ଡ ନଥିଲା ଏବଂ ତାକୁ ତାର ପରିଚୟ ପାଇବା ବେଶ କଷ୍ଟକର ଥିଲା। କିନ୍ତୁ ସେ ଯାହା ହେଉ ଅଭିଯୁକ୍ତ ହାତରେ ଲାଗିଲେ। 9 ତାରିଖ ଦିନ ବଡ଼ ସୁରାକ ଲାଗିଲା ଏବଂ ତାପରେ ଆଜି ଖୁଲାସା ହୋଇଛି, ଅଭିଯୁକ୍ତ ଧରା ପଡ଼ିଛନ୍ତି ଏବଂ ଅଭିଯୁକ୍ତ ନିଜେ ହିଁ ନେଇକି ଯାଇଥିଲା କେଉଁଠାରେ ମୁଣ୍ଡ ଫୋପାଡ଼ିଛି ଏବଂ ମୁଣ୍ଡଟିକୁ ମଧ୍ୟ ଉଦ୍ଧାର କରାଯାଇଛି। ଏବେ ମ୍ୟାଚ୍ କରାଯିବ, ପ୍ରୋଫାଇଲିଂ ମ୍ୟାଚ୍ କରାଯିବ, ଡିଏନ୍ଏ ଟେଷ୍ଟ କରାଯିବ ଏବଂ ତାପରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିବ। ସେପଟେ ରିମାଣ୍ଡ ଅବଧି ଭିତରେ ପୋଲିସ ଅଧିକ କ'ଣ ତଥ୍ୟ ଉଗାଳିବ ସଞ୍ଜୟ ଏବଂ ତାର ସହଯୋଗୀ ଚନ୍ଦୁଠାରୁ, ତା ଉପରେ ମଧ୍ୟ ନଜର ରହିବ। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।